ଖୋଲିବ ମାୟାବିନୀ ଅର୍ଚ୍ଚନାର ଅସଲ ମୁଖା। ଅର୍ଚ୍ଚନା ରଙ୍ଗଶାଳାର କିଏ ଥିଲେ ରସିକ ନାଗର? ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଘେରିଲା ବିଜେପି। ଖୋଲୁନି ମାୟାବିନୀ ଅର୍ଚ୍ଚନା ମାୟାଜାଲର ଅସଲ ମୁଖା। ଦୀର୍ଘ ଦିନ ଧରି ଗିରଫ ହେଲା ପରେ ବି ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନି। ଏହାପରେ ପୋଲିସ ତଦନ୍ତ କରିବା ଶୈଳୀ ସନ୍ଦେହ ଘେରକୁ ଆସିଛି। ଏହାକୁ ନେଇ ଆଜି ବିରୋଧୀ ବିଜେପି ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ବିଜେପି ସଦସ୍ୟ ପୋଲିସ କମିଶନରଙ୍କୁ ଭେଟିଥିଲେ। ଅର୍ଚ୍ଚନା ରଙ୍ଗଶାଳାର ଗୁବର ନ ଖୋଲିଲେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ଅର୍ଚ୍ଚନାକୁ ରିମାଣ୍ଡରେ ନେବା ସହ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଅର୍ଚ୍ଚନା ସ୍କାଣ୍ଡାଲରେ ପୋଲିସର ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଅହମ୍ଭାବକୁ ଦର୍ଶାଉଛି ବୋଲି କହିଛି ବିଜେପି। ସେପଟେ ଏଥିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ମାତ୍ର 4 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରରେ ଏଭଳି ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରି ଏଭଳି ଏକ ବ୍ୟଭିଚାରିତ ସାମ୍ରାଜ୍ୟ ସୃଷ୍ଟି କରିପାରିନଥାନ୍ତା, ଯଦି ତା ପଛରେ କାହାରି ବଡ଼ ବଡ଼ିଆଙ୍କର ହାତ ନଥାନ୍ତା।
ଯଦି ତାଙ୍କ ଓଡ଼ିଶା ପୋଲିସ ଯଦି ଅକ୍ଷମ ତଦନ୍ତ କରିବା ପାଇଁ ଆଉ ବିଜେଡ଼ିର ମୁଖପାତ୍ର ଦାୟିତ୍ୱ ନେବେ, ତାହେଲେ ସ୍ୱାଗତ ଯୋଗ୍ୟ, କରନ୍ତୁ, ଶୀଘ୍ର କରନ୍ତୁ। ତାଙ୍କର ଯେଉଁ ବିଧାୟକ ମନ୍ତ୍ରୀ ବନ୍ଧୁମାନେ ଏ ରଙ୍ଗଶାଳାରେ ନାଗର ହେଇଥିଲେ, ସେଇମାନଙ୍କ ତଥ୍ୟ ତ ଆଗେ ଦିଅନ୍ତୁ। ତେଣୁ ଅନୁସନ୍ଧାନ କରିବା ପାଇଁ, ତଦନ୍ତ କରିବା ପାଇଁ କମ୍ ସେ କମ୍ ସହଯୋଗ କରନ୍ତୁ।
22 ବର୍ଷର ଅହଙ୍କାର, 22 ବର୍ଷର ଗର୍ବ, ଯେଉଁ ଅହଙ୍କାର ରହିନଥିଲା ରାବଣର, ଯେଉଁ ଅହଙ୍କାର ରହିନଥିଲା କଂସର, ଯେଉଁ ଅହଙ୍କାର ରହିନଥିଲା ଏ ବଡ଼ ବଡ଼ିଆଙ୍କର, ଏ ଅହଙ୍କାର ଏମାନେ ଡୁବିକି ଅଛନ୍ତି। ଯେଉଁ କଥାକୁ ପୁରା ପର୍ଦ୍ଦାଫାଶ ହେବ, ଯେଉଁମାନେ ଆଧରେ ଦୋଷୀ ପୁରା ସାମ୍ନାକୁ ଆସିବ।
ସେପଟେ ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାର ଜାମିନ ଆବେଦନ ଖାରଜ ହୋଇଛି। ଏଲ୍ଏଡି ବ୍ଲାକମେଲର ବିରୋଧରେ 370, 328 ଭଳି ଲାଗିଛି ସଙ୍ଗୀନ IT act ଦଫା। ଜାମିନ ଆବେଦନ ଖାରଜ ପରେ ଉପର କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଅର୍ଚ୍ଚନାଙ୍କ ଓକିଲ। ବର୍ତ୍ତମାନ ସୁଦ୍ଧା କେବଳ ଅର୍ଚ୍ଚନା ସ୍କାଣ୍ଡାଲ ଓ ଭାଇରାଲ ଫଟୋ ବିଷୟରେ ଆଲୋଚନା ହେଉଛି। ହେଲେ 4 ବର୍ଷରେ ଅର୍ଚ୍ଚନା ରାଜଧାନୀ ଛାତି ଉପରେ ଏତେ ବିତ୍ତଶାଳୀ କିଭଳି ହେଲେ, ତାହାକୁ ନେଇ ଟେର୍ ପାଉନି ପୋଲିସ। ଭୁବନେଶ୍ୱରରେ ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କୁ ମଧ୍ୟ ଫସାଇବାକୁ ଚେଷ୍ଟା କରିଥିଲେ ଅର୍ଚ୍ଚନା। ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଚାଟିଂ ଆରମ୍ଭ କରିଥିଲା, ପରେ ଟଙ୍କା ମାଗିଥିଲା। ସନ୍ଦେହ ହେବାରୁ ଅର୍ଚ୍ଚନାକୁ ବ୍ଲକ୍ କରିଥିଲେ ପେଟ୍ରୋଲ ପମ୍ପ ମାଲିକ ଶଶାଙ୍କ ଶେଖର।
ପରେ ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଆଉ କିଛି ଦିନ ପରେ, ତାର କିଛି ଦିନ ପରେ ମୋତେ ପଇସା ପତ୍ର ବାରମ୍ବାର ମାଗିବା ଆରମ୍ଭ କଲା। ମୁଁ ମୋର ନିଜେ ଫିଲ୍ କଲି, ନାଇଁ, ଏଇଟା ଭଲ ଲାଗିଲାନି, ମୁଁ ତାର ବ୍ଲକ୍ କରିଦେଲି।
ଅର୍ଚ୍ଚନା ନିଆଁକୁ ନା ଅଣ୍ଟିରେ ରଖି ହେଉଛି ନା କାଢ଼ି ହେଉଛି। ବଡ଼ ବଡ଼ିଆଙ୍କ ପାଇଁ ଏବେ ଏଭଳି ସ୍ଥିତି ହିଁ ଉତ୍ପନ୍ନ ହୋଇଛି। ଅର୍ଚ୍ଚନା ରଙ୍ଗଶାଳା ଆଢୁଆଳରେ ଆଉ କିଛି ଲୁଚି ରହିନି ତ? କିଏ ଦେବ ଏହାର ଜବାବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ପୋଲିସର ତଦନ୍ତ ଉପରେ ନିର୍ଭର କରୁଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବି ରହିଛି ନଜର। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡା ଓ ତାପସ ପରିଡ଼ାଙ୍କ ରିପୋର୍ଟ, ETV Bharat.